ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କେଉଁ କେଉଁ ଟପିକ୍, ମୁଁ ସେ ବିଷୟରେ କହିଦେଉଛି, ଆପଣ ଶୁଣନ୍ତୁ। ଫଟୋ ରିଟଚିଂ ବେସିକ୍ ମୁଁ ଶିଖେଇବି। ସେଇ ଫଟୋସପ୍ 7.0 ଭିତରେ ୱିଦାଉଟ୍ ପ୍ଲଗିନ୍ସ ୟୁଜ୍ କରି କେମିତି ଆପଣମାନେ କରିପାରିବେ ଏବଂ ଫଟୋର ସାଇଜ୍ କେମିତି ନେବେ ଏବଂ ଫଟୋ ଯେଉଁ ଅଟୋମେଟିକ୍ କିଭଳି ଭାବେ ପକାଉଛି ଆମର ଯେଉଁ ପାସପୋର୍ଟ, ସେ ତାର ସେଟିଂ, ତାର କାମ କେମିତି କରିପାରିବେ ଏବଂ ତାକୁ କେମିତି ଚଲେଇବେ, ସେ ବିଷୟରେ ବି ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ। ଚାଲନ୍ତୁ ଆଜି ଆମେ ଶିଖିବା ପାସପୋର୍ଟ ଡିଜାଇନ୍ ବହୁତ କମ୍ ସମୟରେ, ଇଜି ୱେରେ ଏବଂ ଗୋଟିଏ ମିନିଟରେ ଅଟୋମେଟିକ୍। ତାର ଗୋଟେ ମୁଁ ଆକ୍ସନ୍ ରଖିଛି, ଆକ୍ସନ୍ ଆପଣମାନଙ୍କୁ ଦେଇଦେବି। ଆରାମସେ ଗୋଟିଏ କ୍ଲିକ୍ରେ ଆପଣମାନେ ପେଜ୍ କ୍ରିଏଟ୍ କରିବାକୁ ପଡ଼ିବ ନାହିଁ। ଏକାଥରେ ସିଏ ତାର ପେଜ୍ କ୍ରିଏଟ୍ କରି ଆପଣଙ୍କ ପାସପୋର୍ଟକୁ ସେ ଅଟୋମେଟିକ୍ ଖଞ୍ଜିଦେବ। 10ଟା ପାସପୋର୍ଟ ଯଦି ଦରକାର ଆପଣଙ୍କର, 10ଟା ହେଇଯିବ। 8ଟା ବି ତା ଦେହରେ ଅଛି, 8ଟା ବି ହେଇପାରିବ, 6ଟା ବି ହେଇପାରିବ। ଯେତିକିଟା ଦରକାର ସେତିକିଟା ବି ହେଇପାରିବ, ପାଖାପାଖି ତା ଦେହରେ ଯେତିକିଟା ଆକ୍ସନ୍ ଅଛି। ଓକେ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଇଜି ୱେରେ ଫଟୋର ଲାଇଟ୍ ଆଡ଼ଜଷ୍ଟମେଣ୍ଟ ଏବଂ ଫଟୋକୁ କିଭଳି ଭାବେ ହାଲକା ରିଟଚିଂ, ଯେଉଁଟା ଫଟୋସପ୍ରେ ମୋ ଦ୍ୱାରା ଯେଉଁଟା ଇଜି ହେଇପାରିବ ବା ଆପଣମାନଙ୍କୁ ସେଇଟା ବି ଇଜି ଲାଗିବ ବହୁତ କମ୍ ସମୟରେ, ସେଗୁଡ଼ାକୁ ମୁଁ ଆପଣମାନଙ୍କୁ ଶିଖେଇବି ବହୁତ କମ୍ ସମୟରେ ବଢ଼ିଆ ସେ କେମିତି କରିବେ ଖରାପ ଫଟୋ ଭଲ। ଚାଲନ୍ତୁ ଦେଖିବା ଏବଂ ପାସପୋର୍ଟ କ୍ରିଏଟ୍ କରିବା। ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଆପଣମାନଙ୍କର ଯେକୌଣସି ଭର୍ସନ୍ ଅଛି, ଆପଣମାନେ ଓପନ୍ କରି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଭର୍ସନରେ ପାଖାପାଖି ସମାନ। ମୁଁ ସବୁବେଳେ ଏଇଟା କହୁଛି ଆପଣମାନଙ୍କୁ। ଆପଣ କହିବେ ଯେ ତାଙ୍କ ମୋର CS4 ଅଛି, କରିବା କରିଲେ କ'ଣ ପ୍ରୋବ୍ଲେମ୍ ହେବ? କିଛି ନାହିଁ, ସବୁଥିରେ ପାଖାପାଖି ସମାନ। ଯେତେ ଉପର ଭର୍ସନ୍ ଅଛି, ସେତେ ଆଡ଼ଭାନ୍ସ ଆଡ଼ଭାନ୍ସ ଫିଚର୍ ଦେଇଛି। ସେଥିପାଇଁ 7 ପଏଣ୍ଟରେ ଯେତିକି ଦେଇଛି ବି କିଛି ବି ଖରାପ ନାହିଁ। ଆପଣମାନେ 7.0ରେ ବହୁତ କିଛି ଡିଜାଇନ୍ କରିପାରିବେ। ମୁଁ 7.0ରେ ଟୋଟାଲ୍ ଯେତେ ଗୁଡ଼ିଏ ଭିଡ଼ିଓ ବି ଆପଣମାନଙ୍କୁ ଶିଖେଇବି, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ସେ ବିଷୟରେ ଆଲୋଚନା କରିବି। ଓକେ, ଚାଲନ୍ତୁ ଶିଖିବା ଆମେ। ମୁଁ ଫଟୋସପ୍ 7.0 ଓପନ୍ କରୁଛି। ମୁଁ ଗୋଟିଏ ଫଟୋ ଓପନ୍ କରୁଛି। ଆପଣଙ୍କର ଯେକୌଣସି ଫଟୋ ଅଛି, ଆପଣ ଓପନ୍ କରନ୍ତୁ ଯେଉଁଟା ଏଡ଼ିଟ୍ ପାଇଁ ଦରକାର। ମୁଁ ଗୋଟେ ଫଟୋ ଓପନ୍ କରୁଛି। ଦେଖନ୍ତୁ, ଏଇ ଫଟୋଟିକୁ ମୁଁ ପାସପୋର୍ଟ କରିବି। ଫଟୋଟା ବହୁତ କିଛି, ଫଟୋରେ ବହୁତ ଗୁଡ଼ିଏ ନଏଜ୍ ଅଛି ଏବଂ ସ୍ପଟ୍ ଅଛି। ସେଗୁଡ଼ା କିଭଳି ଭାବେ ରିମୁଭ୍ କରିବି ମୁଁ ଦେଖାଉଛି। ଦେଖନ୍ତୁ, ଆପଣ ସପୋଜ୍ Control MA light adjustment କରିଦେବେ, କଣ୍ଟ୍ରୋଲ ପ୍ଲସ୍ MA। ଏବଂ ଯଦି ଆପଣ ନ ପାଉଛନ୍ତି, କଣ୍ଟ୍ରୋଲ ପ୍ଲସ୍ MA ଯଦି ଅସୁବିଧା ହେଉଛି, ଇମେଜ୍ ଆଡ଼ଜଷ୍ଟମେଣ୍ଟକୁ ଯିବେ, ବ୍ରାଇଟ୍ ଆଣ୍ଡ କଣ୍ଟ୍ରାଷ୍ଟ, କର୍ଭକୁ ଆପଣ ସିଲେକ୍ଟ କରିବେ। କର୍ଭ ସିଲେକ୍ଟ ପରେ ଆପଣ ଏଇଠି ଯେତିକି ଲାଇଟ୍ ଦରକାର ସେତିକି ଲାଇଟ୍ ଦେବେ, ଯେଉଁ ଫଟୋ ଯେତିକି ଲାଇଟ୍ ନେବ। ଓକେ, ମୁଁ Control plus L, Control plus L, level adjustment। Level adjustment ବି ଆପଣମାନେ ସେଇ ଇମେଜ୍ ଆଡ଼ଜଷ୍ଟମେଣ୍ଟ ଭିତରେ ବି ପାଇବେ। ଆଇଦର ସର୍ଟକଟ୍ରେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାରିକି ଲେଭେଲ୍ ଆଡ଼ଜଷ୍ଟମେଣ୍ଟ। ମୁଁ ଜଷ୍ଟ ଟିକେ ଡାହାଣକୁ ଆକୁ ଟାଣୁଛି, ଆକୁ ଟିକେ ବଢ଼େଇ ଦେଉଛି। ଓକେ, ଦେଖନ୍ତୁ, ଏତିକି ଲାଇଟ୍ ଦେବି, ଓକେ କରିଦେଉଛି। ଓକେ, ଜଷ୍ଟ ଟିକେ କଣ୍ଟ୍ରୋଲ ଏମ୍ ଏ, ହାଲକା ଲାଇଟ୍। ଓକେ ହେଇଗଲା ପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ସ୍ପଟ୍ ଗୁଡ଼ାକ ଅଛି, ସ୍ପଟ୍ ଗୁଡ଼ାକ ଆପଣ ପ୍ୟାଚ୍ ଟୁଲ୍ ସିଲେକ୍ଟ କରନ୍ତୁ। ପ୍ୟାଚ୍ ଟୁଲ୍ ଉପରେ ସିଲେକ୍ଟ କଲା ପରେ ଆଣନ୍ତୁ। ଦେଖନ୍ତୁ, ଯେଉଁଗୁଡ଼ା ବଡ଼ ବଡ଼ ସ୍ପଟ୍ ଅଛି, ତାପରେ ଏଇଭଳି ଭାବେ ସିଲେକ୍ଟ କରି ଆପଣ ଯେଉଁ ଜାଗାରୁ ପ୍ୟାଚ୍ କରିବେ, ସେଇ ଜାଗାକୁ ଆପଣ ତାକୁ ଡ୍ରାଗ୍ କରିବେ, ସେଇ ଜାଗାକୁ ଡ୍ରାଗ୍ କରିବେ। ଡ୍ରାଗ୍ କରିବା ଦ୍ୱାରା ସେ ଅଟୋମେଟିକ୍ କଟିଯିବ ଆରାମସେ। ଏଇଭଳି ଭାବେ ଏଇ ବଡ଼ ବଡ଼ ପ୍ୟାଚ୍ ଗୁଡ଼ାକୁ ଆରାମସେ, ବଡ଼ ବଡ଼ ସ୍ପଟ୍ ଗୁଡ଼ାକୁ ଆରାମସେ କାଟିପାରିବେ। ରିମୁଭ୍ ପରେ ତାପରେ କ'ଣ କରିବେ ନା, ମୁଁ କହିବି। ଦେଖନ୍ତୁ, ଏଭଳି ରିମୁଭ୍ କଲା, ରିମୁଭ୍ ସରିଲା। ରିମୁଭ୍ ସରିଲା ପରେ ଆପଣ ଏଠି ଦେଖନ୍ତୁ ଲେୟାର ପ୍ୟାନେଲ୍। ଲେୟାର ପ୍ୟାନେଲରେ ଯଦି ଆପଣମାନଙ୍କର ଲେୟାର ପ୍ୟାନେଲ୍ ଦେଖାଉନି, ଏଠି ଆପଣ ୱିଣ୍ଡୋକୁ ଯିବେ। ୱିଣ୍ଡୋରେ ଏଇ ଜାଗାରେ ଲେୟାର ପ୍ୟାନେଲ୍, ଲେୟାର୍ସ ଅଛି, ଲେୟାର୍ସ ଉପରେ କ୍ଲିକ୍ କରିବେ। ସପୋଜ ମୁଁ ଆକୁ କାଟି ଦେଉଛି। ଦେଖନ୍ତୁ, ୱିଣ୍ଡୋକୁ ଗଲି, ଲେୟାର୍ସ। ଓକେ, ଆସିଗଲା ମୋ ଲେୟାର୍ସ। ଲେୟାର୍ସ ଆସିଲା ପରେ ଏଠି ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି, ତାପରେ ଡବଲ୍ କ୍ଲିକ୍ କରିବେ। ଏଇଭଳି ଭାବେ ଗୋଟେ ନ୍ୟୁ ଲେୟାର ବୋଲି ଲେଖିବ। ଲେୟାରକୁ 0 ବା ଓକେ କରିଦେବେ। ଗୋଟିଏ ଲେୟାର ଅଛି। ପୁଣି ଗୋଟେ ମୋର ଲେୟାର ଦରକାର, କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେଉଛି। କଲା ପରେ ଆପଣ କ'ଣ କରିବେ ନା, ଏ ଯେଉଁ ଲେୟାରଟା ଡୁପ୍ଲିକେଟ୍ ହେଲା, ଏ ଲେୟାରକୁ ମୁଁ ବ୍ଲର୍ କରିବି। ବ୍ଲର୍ ମାନେ ଦେଖନ୍ତୁ, ଏଇ ଯେଉଁ ତା ଫେସ୍ରେ କେତେ ଗୁଡ଼ିଏ ନଏଜ୍ ଅଛି ବା ବହୁତ ଗୁଡ଼ିଏ ସ୍ପଟ୍ ଅଛି, ସେଥିପାଇଁ ସବୁଯାକ ସ୍ପଟ୍ ମୁଁ ଗୋଟେ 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 କାଟିଲେ ବହୁତ ସମୟ ଯିବ। ସେଥିପାଇଁ ମୁଁ ତାକୁ ବ୍ଲର୍ କରିକିରି ହାଲକା ମାସ୍କ କରିବି। ମାସ୍କ କେମିତି ଶିଖିବେ, ସେ ବିଷୟରେ ବି ଡିଟେଲ୍ସ କହୁଛି। ଆପଣ ଦେଖନ୍ତୁ, ଭିଡ଼ିଓଟା ଟୋଟାଲ୍ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ ଆରାମସେ।
ଆପଣ ଫିଲ୍ଟରକୁ ଯିବେ। ଫିଲ୍ଟରକୁ ଗଲା ପରେ ଏଠି ଦୁଇଟା ଲେୟାର ଯେତେବେଳେ ଦେଖିବ, ଆରାମସେ ଉପର ଲେୟାରରେ କ୍ଲିକ୍ କରିବେ। ଫିଲ୍ଟରକୁ ଯିବେ, filter blur, Gaussian blur click କରିବେ। ଗସିଆନ୍ ବ୍ଲର୍ କ୍ଲିକ୍ କଲା ପରେ ଆରାମସେ ମୋର ଏତିକି ଦରକାର। ଯେତିକି ବହୁତ ବ୍ଲର୍ କରିବେନି କି ବହୁତ କମ୍ ରଖିବେନି, ଯେତିକି ଆବଶ୍ୟକ, ମାନେ ଦେଖିପାରିବେ ଆପଣ ଯେମିତି ସ୍ପଟ୍ ଗୁଡ଼ାକ କିଛି ଦେଖାଉନି, ବ୍ଲରନେସ୍ ଦେଖାଉଛି, ସେଇଭଳି ଭାବେ ଓକେ କରିବେ। ମୁଁ 3.4 ପଏଣ୍ଟ ରଖି ଓକେ କରିଦେଉଛି। ଓକେ ରଖିଲା ପରେ ତାପରେ କ'ଣ କରିବେ ନା, ଏଇ ଯେଉଁ ଉପର ଲେୟାରଟାକୁ ତାକୁ control plus shift, control shift and କୁଟଳ ବନ୍ଧନୀ ପ୍ରେସ୍ କରିବେ। ପ୍ରେସ୍ କଲେ ସେ ଉପରକୁ ପଳେଇ ଆସିବ। ଯଦି ନ କରିପାରୁଛନ୍ତି, ତାହେଲେ ଲେୟାରକୁ ଏଇଠି ଆରାମସେ ହ୍ୟାଣ୍ଡରେ ଏଠି ଧରିକିରି ଏ ଲେୟାରକୁ ତଳକୁ ଆଣିପାରିବେ। ପୁଣି ଯଦି ସେ ଲେୟାର ଉପରକୁ ଦରକାର, ପୁଣି ଉପରେ ନେଇକି ଟାଣିକି ଛାଡ଼ିପାରିବେ। ଛାଡ଼ିଦେଲେ ଆରାମସେ ଉପରକୁ ପଳେଇଲା। ଏଇ ଫେସ୍କୁ ମୁଁ ମାସ୍କ କରୁଛି। ମାସ୍କ କେଉଁଠି ନା ଏଠି ଦେଖନ୍ତୁ, ଯେଉଁଟା ଆମର ଫଙ୍କସନ୍ କି, ଯେଉଁଟା ଫଙ୍କସନ୍ ଲେୟାର, ତା ପାଖରେ add layer mask, add layer mask ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତାପରେ ମୁଁ ବ୍ରସ୍ ଟୁଲ୍କୁ ଯାଉଛି। ଦେଖନ୍ତୁ, ବ୍ରସ୍ ଟୁଲ୍। ବ୍ରସ୍ ଟୁଲ୍ ଆଣିଲା ପରେ ଏଠି ସବୁବେଳେ ଆପଣ ବ୍ଲାକ୍ ରଖିବେ। ଉପରଟା ଫୋରଗ୍ରାଉଣ୍ଡ କଲର୍ ବ୍ଲାକ୍ ରହିବ ଏବଂ ବ୍ୟାକଗ୍ରାଉଣ୍ଡ କଲର୍ ହ୍ୱାଇଟ୍ ରହିବ। ହ୍ୱାଇଟ୍ ରହିଲା ପରେ ଆପଣ କ'ଣ କରିବେ ନା, ଏଇଭଳି ଭାବେ ଜୁମ୍ କରିବେ। ଯେବେ ବି ଆପଣ ଡିଜାଇନ୍ ଯେବେ ବି କରନ୍ତୁ ବା ଫଟୋ କଟିଂ କରନ୍ତୁ ବା ଫଟୋ ରିଟଚିଂ କରନ୍ତୁ, ସବୁବେଳେ ଜୁମ୍ କରି କାମ କରିବେ। ଜୁମ୍ କରି କାମ କଲେ ଆପଣ ଆରାମସେ ଜାଣିପାରିବେ। ଏଠି ଦେଖନ୍ତୁ, ମୋର କମ୍ ପଡ଼ୁଛି। ମୁଁ ଯଦି ଏଠି ଅଧିକା ଦରକାର, ମୁଁ ବ୍ରସ୍ର ଯେଉଁ ଆମର ଫ୍ଲୋକୁ ବଢ଼େଇ ପାରିବି ଆରାମସେ। ଯଦି 100 ଦରକାର, 100 ନେବ। ଯଦି 100 ନାହିଁ, ପ୍ରାୟ ସବୁବେଳେ 100 ରଖିବନି, 30 40 ଭିତରେ, 30, 35, 25, 20 ତାରି ଭିତରେ ମାରିବ। ଆରାମସେ ରିଙ୍ଗ ନେବ, ଏଇଭଳି ଭାବେ ମାରିବ। ଯଦି ଅଧିକା ହେଇଯାଉଛି, ଆହୁରି ବି କମେଇ ଦେବ, 6, 7, 10 ଭିତରେ ରଖିବ। ଓକେ, ହାଲକା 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 ମାସ୍କ କରିବ। ଓକେ, ଏଇଭଳି ଭାବେ ଡ୍ରାଗ୍ କରି କରି ଯିବ ଆରାମସେ। ଓକେ, ଯେଉଁ ଜାଗାରେ ବହୁତ ରହିଛି ସେ ଜାଗାରେ ହିଁ ମାରିବ। ଯେଉଁଠି ହାଲକା ଅଛି ସେ ହାଲକା ଥରେ ଦୁଇଥର ମାରିକି ନେଇ ଆସିବ। I ଉପରକୁ ହାଲକା ଟିକେ ଚଲେଇଦେବ। ଓକେ, ଆରାମସେ ଆପଣମାନେ ଧୈର୍ଯ୍ୟର ସହ ଦେଖନ୍ତୁ ଏବଂ ଯେତେବେଳେ ବି ଆପଣ କାମ କରୁଛନ୍ତି, ଭିଡ଼ିଓକୁ ପଜ୍ କରି ଆରାମସେ କାମ କରିବେ ଦେଖିକିରି। କିଛି ବି ପ୍ରୋବ୍ଲେମ୍ ହେବନି ଶିଖିବାରେ। ଯାହା ବି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ତାର ସଲ୍ୟୁସନଟା ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଆଲୋଚନା କରିପାରେ, ନଚେତ୍ ତା ଉପରେ ଆଉ ଗୋଟେ ଟପିକ୍ ଆଣିବି, ଯେଉଁଟା ଆପଣମାନଙ୍କର ହେଲ୍ପ କରିବ, ଆପଣମାନଙ୍କୁ ହେଲ୍ପ କରିବ। ଆରାମସେ ଯେଉଁ ଜାଗାରେ ଛୋଟ କରିବାର ଅଛି ରିଙ୍ଗକି ଛୋଟ କରିବେ, ଯେଉଁ ଜାଗାରେ ବଡ଼ କରିବାର ଅଛି ବଡ଼ କରିବେ। ଛୋଟ କରିବେ କେମିତି ନା, ଲେଫ୍ଟ କୁଟର ବନ୍ଧନ ମାରିଲେ ଛୋଟ ହେବ, ରାଇଟ୍ କୁଟର ବନ୍ଧନ ମାରିଲେ ବଡ଼ ହେବ ବ୍ରସ୍ର ରିଙ୍ଗଟା। ଓକେ, ମାରି ସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆରାମସେ ହେଇଯାଇଛି। କଣ୍ଟ୍ରୋଲ ସିଫ୍ଟ ଇ ମର୍ଜ କରିଦେବେ। Control L level adjustment, ପୁଣି ଟିକେ light, dark and light. Okay, control M, light adjustment. Light adjustment କଲା ପରେ ଆପଣ କରନ୍ତୁ ଆପଣ ବର୍ନ ଟୁଲ୍। ବର୍ନ ଟୁଲ୍ ଗଲା ପରେ ଚୁଟି ଗୁଡ଼ାକୁ ଟିକେ ହାଲକା ଏଠି କମେଇ ଦିଅନ୍ତୁ। ଏକ୍ସପୋଜର କମ୍ ରଖିକିରି ହାଲକା ଚୁଟି ଗୁଡ଼ାକୁ ବି ବ୍ଲାକ୍, ଟିକେ ବ୍ଲାକ୍ କରିଦିଅନ୍ତୁ। ଦୁଶୁ ଦୁଶୁଟା ଯଦି ଦେଖାହେଉଛି, ବ୍ଲାକ୍ କରିଦିଅନ୍ତୁ। ଓକେ, ବ୍ଲାକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, କ୍ରପ୍ କରିବେ। ଫଟୋ ଯେତେବେଳେ କ୍ରପ୍ କରୁଛନ୍ତି, ଯଦି ପାସପୋର୍ଟ ପାଇଁ ଫଟୋ କ୍ରପ୍ କରୁଛନ୍ତି, ସବୁବେଳେ ଆପଣ ଉପରେ ଏକାଥରେ ତା ସାଇଜ୍ ନେଇଯିବେ। ମୁଁ 3 cm ନେଇଯାଉଛି, 3 cm, ତାପରେ 4 cm ନେଉଛି। ଆପଣଙ୍କର ଯଦି ଇଞ୍ଚରେ ବି ରଖିପାରିବେ ଆରାମସେ, ସିଏମ୍ରେ ନେଲେ ଭଲ ହେବ। 3 ସିଏମ୍ରେ 4 cm ନେଲି। ରେଜୁଲେସନ୍ 300 ରଖୁଛି, ପିକ୍ସେଲ୍ ବାଇ ଇଞ୍ଚିର ଅଛି। ଓକେ, ପ୍ରପରଲି ଆପଣଙ୍କର ଯେତିକି ଦରକାର ଆପଣ ସେତିକି ସାଇଜ୍ କରନ୍ତୁ। ଓକେ, ସାଇଜ୍ ହେଇଗଲା। ସାଇଜ୍ ହେଲା ପରେ ମୁଁ ଏବେ କ'ଣ କରିବି ନା, ତା ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବି। ଦେଖନ୍ତୁ, ତା ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରୁଛି। ପେନ୍ ଟୁଲ୍, ପେନ୍ ଟୁଲ୍ ଗଲା ପରେ ଆପଣ ପେନ୍ ଟୁଲ୍ ଗଲା ପରେ ଏଠି ଆପଣ ସେପ୍ରେ ଅଛି, ପାଥକୁ ଆଣିବେ। ପାଥ୍ ମୋଡ଼ କଲା ପରେ ଆପଣ plus control plus zoom, zoom କଲା ପରେ ଏଇଭଳି ଭାବେ ଆପଣ ଡ୍ରାଗ୍ କରିକିରି ଚଲେଇବେ। ଫଟୋସପ୍ ନ୍ୟୁ ଭର୍ସନରେ ଏବେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେହେତୁ ଏବେ ଭଲ କାମ କରୁଛି, ସେଥିପାଇଁ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଦେଇଦେଇଛି ବା ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ଫିଲ୍। ଯେହେତୁ ଆମର ସମସ୍ତଙ୍କ ପାଖରେ ଭଲ ସିଷ୍ଟମ୍ ନାହିଁ, ସେଥିପାଇଁ 7.0ରେ ବହୁତ କମ୍ ସମୟରେ କେମିତି ହେଇପାରିବ ସେଇଟା ଆପଣମାନଙ୍କୁ ଶିଖାଉଛି। ଦେଖନ୍ତୁ, ଏଇଭଳି ଭାବେ ଆପଣ ପେନ୍ ଟୁଲ୍ ସିଲେକ୍ଟ କରିବେ। ପେନ୍ ଟୁଲ୍ର ମୁଁ ଆ ପରେ ଗୋଟେ ନେକ୍ସଟ ଭିଡ଼ିଓରେ ପେନ୍ ଟୁଲ୍ର ଗୋଟେ ଭିଡ଼ିଓ କରିବି। ପେନ୍ ଟୁଲ୍ରେ କେମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ ସେପରି ଇଜିରେ ମୁଁ ଶିଖେଇବି, ଆପଣମାନେ ଶିଖିପାରିବେ। ଓକେ, ଯେଉଁଠି ଆରମ୍ଭ କରିଥିବେ ସେଇଠି ଯାଇ ଶେଷ କରିବେ। ସେ ଶେଷ କଲା ପରେ Control plus enter, Control plus enter ମାରିଲେ ସିଲେକ୍ସନ୍ ହେଇଗଲା। ବା କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ଯଦି ନ ମାରୁଛନ୍ତି, ତାପରେ ରାଇଟ୍ କ୍ଲିକ୍ କଲେ ମେକ୍ ସିଲେକ୍ସନ୍, ମେକ୍ ସିଲେକ୍ସନ୍ 0 ଲେଖା ହେଇଛି। ଫେଦର ମାଗୁଛି, ଫେଦର କେତେ ଦେବାକୁ ଚାହୁଁଛ? ମୁଁ 1% ଫେଦର ରଖୁଛି ବା 0.5 ରଖୁଛି। ଆପଣଙ୍କର ଯେଉଁ ହିସାବରେ ଯେତେ, ଯଦି ଆପଣଙ୍କର DSLR photo ରଖୁଛନ୍ତି ସେତେବେଳେ 2 ଦେଇପାରିବେ, 3 ଦେଇପାରିବେ। ଯେତିକି ଆପଣଙ୍କର ଫେଦର ନେବେ ଗୋଟେ ପକେଇକିରି ଫାଷ୍ଟ ଦେଖିବେ, ଯେତିକି ନେଉଥିବ ସେଇ ଅନୁସାରେ ଦେବେ, ଯାହାର ଯେତିକି ରିଜୁଲେସନ୍। ମୁଁ 0.5 ରଖୁଛି। ଓକେ, ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ପରେ ମୁଁ କ'ଣ କରୁଛି ନା, ଏଠି ଦେଖନ୍ତୁ ଇନ୍ ସିଲେକ୍ସନ୍ ଅଛି। ମୁଁ କ'ଣ କରୁଛି, Control Shift I, out selection ହେଇଗଲା। କଣ୍ଟ୍ରୋଲ ସିଫ୍ଟ I, ପୁଣି in selection, Control Shift I, out selection, out selection ହେଇଗଲା। ଆଉଟ୍ ସିଲେକ୍ସନ୍ ପରେ ମୁଁ ଗୋଟେ ନ୍ୟୁ ଲେୟାର ନେଇଯାଉଛି। ନ୍ୟୁ ଲେୟାର ପରେ ଏଠି କଣ୍ଟ୍ରୋଲ, ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ରଖିଦେଉଛି। ଦେଖନ୍ତୁ, କଲର୍ ମୁଁ ବ୍ଲୁ ରଖୁଛି। ବ୍ଲୁ ରଖିଲା ପରେ ଅଲ୍ଟ ବ୍ୟାକସ୍ପେସ୍, ଅଲ୍ଟ ବ୍ୟାକସ୍ପେସ୍ ମାରିଲେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ଫିଲ୍ ହେଇଯିବ। ବ୍ୟାକଗ୍ରାଉଣ୍ଡ ଫିଲ୍ ପରେ ଆପଣଙ୍କର ଯେଉଁ ଜାଗାରେ ଅଛି, ଯେଉଁ ଜାଗାରେ ଚିହ୍ନ ରହୁଛି, ତାକୁ ଆରାମସେ ଆପଣ କ'ଣ କରିବେ ନା ବ୍ଲର୍ କରିପାରିବେ। ଏଠି ବ୍ଲର୍ ଟୁଲ୍ ନେଇ ଓକେ, ବ୍ଲର୍ ହେଇଗଲା। ଏଇଭଳି ଭାବେ ଆରାମସେ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ଯଦି ବ୍ୟାକଗ୍ରାଉଣ୍ଡ ଏମିତି ଚେଞ୍ଜ ନ କରୁଛନ୍ତି, ଆଉ ଗୋଟେ ପ୍ରକାର ଶିଖୁଛି। ଦେଖନ୍ତୁ, ଆପଣ ଆକୁ ସପୋଜ ସିଲେକ୍ସନ୍ ଆପଣଙ୍କର ହେଇଯାଇଛି। ସିଲେକ୍ସନ୍ ପରେ ଆପଣ କ'ଣ କରୁଛନ୍ତି ନା, ସିଲେକ୍ସନ୍ ଯେତେବେଳେ ସରିଛି, ଆପଣ କ'ଣ କରିବେ ନା ବ୍ୟାକ୍ ସ୍ପେସ୍ ମାରିଦେବେ। ମନେକର Control Shift I, out selection, backspace. Okay, backspace ମାରିଦେଲେ ଆପଣଙ୍କର ଏଇଭଳି ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ଯଦି ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ଫିଲ୍ କରିବେ, ହେଲା, ବ୍ୟାକଗ୍ରାଉଣ୍ଡ କେମିତି ଫିଲ୍ କରିବେ ନା, ଏଠି ନ୍ୟୁ ଲେୟାର ଉପରେ କ୍ଲିକ୍ କରିବେ, Control Alt backspace. Okay, blue colour ଗୋଟେ ବ୍ୟାକଗ୍ରାଉଣ୍ଡ ହେଇଗଲା। ଆରାମସେ ତା ପଛକୁ ନେଇଯିବେ। ଓକେ, ଆରାମସେ ଫିଲ୍ ହେଇଗଲା। ଫିଲ୍ ହେଲା ପରେ ଆପଣ କ'ଣ କରିବେ ନା କଣ୍ଟ୍ରୋଲ ସିଫ୍ଟ ଇ ମର୍ଜ କରିଦେବେ। ମର୍ଜ କରିଦେଲା ପରେ ଦେଖନ୍ତୁ, ଏ ଗୋଟିଏ ଲେୟାର ହେଇଯାଉଛି। ଗୋଟିଏ ଲେୟାର ହେଲା ପରେ ଆପଣ କ'ଣ କରନ୍ତୁ ନା, ଦେଖନ୍ତୁ ପେଜ୍ ସରିଗଲା। ତାପରେ ଆପଣ ତାକୁ ଷ୍ଟ୍ରୋକ୍ ଦେବେ, ସାଇଜ୍ ପକେଇବେ। ସେ ସାଇଜ୍ଟା ଆପଣଙ୍କୁ ପକେଇବା ଦରକାର ନାହିଁ। ଏଠି ଗୋଟେ ମୁଁ ଆକ୍ସନ୍ ଦେଖାଉଛି ଆପଣଙ୍କୁ। ୱିଣ୍ଡୋକୁ ଯାଉଛି, ୱିଣ୍ଡୋରେ ଆକ୍ସନ୍ ଥିବ। ଦେଖନ୍ତୁ, ଆକ୍ସନ୍ ଉପରେ କ୍ଲିକ୍ କରିବେ, ଏଇଭଳି ଭାବେ ଆସିଯିବ। ଆସିଗଲା ପରେ ଆପଣଙ୍କୁ ଯେଉଁ ପ୍ଲଗିନ୍ସ ଦେଇଛି, ଆପଣ କ'ଣ କରିବେ ନା ପ୍ଲଗିନ୍ସ ଏଇଠି ଯିବେ, ଆରି ଉପରେ କ୍ଲିକ୍ କରି ଯେଉଁ ଡବଲ ତୀର ଦେଇଛି ବା ଆ ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଆସିବ ଲୋଡ୍ ଆକ୍ସନ୍। ଲୋଡ୍ ଆକ୍ସନ୍ ଉପରେ କ୍ଲିକ୍ କରିବେ। ମୁଁ ଯେଉଁଟା ଦେଇଛି ଗ୍ରାଫିକ୍ସ .1 ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଲୋଡ୍ ମାରିବେ। ଲୋଡ୍ ମାରିଲା ପରେ ଆପଣଙ୍କୁ ଏଇଠି ଏଇଭଳି ପାଖରେ ଗୋଟେ ଫାଇଲ୍ ଦେଖେଇବ। ଏଇ ଯେଉଁ ଗ୍ରାଫିକ୍ସ .1 ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ଏଇ ପଏଣ୍ଟ ଉପରେ କ୍ଲିକ୍ କଲେ ଆରାମସେ ତଳକୁ ଏଇଭଳି ଚାରିଟା ପାଞ୍ଚଟା ଖଣ୍ଡେ ଅପସନ୍ ଦେଖାଉଛି, ଛଅଟା ଅପସନ୍ ଦେଖାଉଛି। 2 ଦୁଇଟା ଫଟୋ, 3 ତିନିଟା ଫଟୋ ବା ଚାରିଟା ଫଟୋ, ଛଅଟା ଫଟୋ, ଆଠଟା ଫଟୋ, 10ଟା ଫଟୋ। ମୋର 10ଟା ପାସପୋର୍ଟ ଦରକାର, ମୁଁ 10 ଉପରେ କ୍ଲିକ୍ କଲି, ପ୍ଲେ କରିଦେଲି। ଦେଖନ୍ତୁ, ବହୁତ ଇଜି ୱେରେ ମୋତେ ସେ ଆରାମସେ କିଛି ଖଞ୍ଜିବାକୁ ପଡ଼ିଲାନି, ଆରାମସେ ଖଞ୍ଜିକିରି ସେ ଦେଇଦେଲା। ଆପଣ ସବୁବେଳେ ଫଟୋ କ'ଣ କରିବେ ନା କ୍ରପ୍ କରିକିରି ସାଇଜ୍ କରିକିରି ଆରାମସେ ରଖିବେ। ପେଜ୍ର ସାଇଜ୍ ନେବେ ସବୁବେଳେ ମନେ ରଖନ୍ତୁ ଆପଣ। ମୁଁ ଯେଉଁଟା 3 by 4 cm ନେଇଥିଲି, ଆପଣ କିନ୍ତୁ 3 by 4 cm ନେଲେ ଚଳିବ। ଆଇଦର ଯଦି ଆପଣଙ୍କୁ ଯଦି ଏଇଭଳି ଭାବେ ଟିକେ ହାଲକା ଚେପ୍ଟା ଦେଖାଉଛି, ଯେତେବେଳେ ବି ସେଠି ଯେଉଁ ପେଜ୍ ନେଉଛନ୍ତି 3 cm ବା 3.75 cm, 3.75 cm ନେବେ। cm ନେଲା ପରେ ଆପଣ ଆକ୍ସନ୍ ପ୍ଲେ କରିବେ। ଆକ୍ସନ୍ ପ୍ଲେ ପରେ ଏଇଭଳି ଭାବେ ପାସପୋର୍ଟ ଆରାମସେ କ୍ରିଏଟ୍ ହେଇଯିବ ବହୁତ କମ୍ ସମୟରେ, ଇଜି ୱେରେ, ବିନା କିଛି ପେଜ୍ ପକାଇବା, ରେଜୁଲେସନ୍ ଦେବା, ସାଇଜ୍ ପକାଇବା, ପୁଣି ଇମେଜ୍ର ସାଇଜ୍ ପକାଇବା, ଟାଣିକି ଆଣିବା, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଥିବ। ସେଥିପାଇଁ କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ଏମିତି ଏଇ ଆକ୍ସନ୍କୁ ଆପଣମାନେ ୟୁଜ୍ କରନ୍ତୁ ଏବଂ ଆର ଆକ୍ସନ୍ ଫାଇଲ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ଆରାମସେ ଯାଇକରି ଆମ ସାଇଟ୍ରୁ ବା ଡାଉନଲୋଡ଼୍ କରିକିରି ଆରାମସେ ତାକୁ ୟୁଜ୍ କରିପାରିବେ। ବହୁତ କମ୍ ସମୟରେ ଆପଣମାନେ କଷ୍ଟମରକୁ ଡେଲିଭରି କରିପାରିବେ ଫଟୋ। ଏବଂ ଯାହା ବି ଆପଣଙ୍କର ଫଟୋରେ କିଛି ପ୍ରୋବ୍ଲେମ୍ ରହୁଛି ବା କରିପାରୁନାହାନ୍ତି, ଯେଉଁଟା ବି ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ା ସବୁ ଆରାମସେ ମୋତେ କମେଣ୍ଟ କରନ୍ତୁ। ମୁଁ ତା ସଲ୍ୟୁସନ୍ କହିବି ବା ତା ଉପରେ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଖୁସି ହେବେ। ଓକେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେତେ ଭଲ ଲାଗିଲା, ଆପଣମାନେ ଲାଇକ୍ କରିକି ମୋତେ ଜଣାନ୍ତୁ। ଆରାମସେ ଆପଣ ଆକୁ ପ୍ରାକ୍ଟିସ୍ ସବୁବେଳେ କରନ୍ତୁ, ଦୁଇଥର ତିନିଥର ପ୍ରାକ୍ଟିସ୍ କରନ୍ତୁ, ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ଆ ଦେହରେ। ଓକେ, ଯଦି ଅଧିକା ଆ ଦେହରେ ଲାଇକ୍ ଆସିଲା, ମୁଁ ଜାଣିବି ଯେ ବହୁତ ଗୁଡ଼ିଏ ଆ ଦେହରେ ବହୁତ ଗୁଡ଼ିଏ ଲାଇକ୍ ଆସିଲେ ମୁଁ ଜାଣିବି ଯେ ଆପଣମାନେ ବହୁତ ଭଲ ଲାଗିଛି, ଆପଣମାନେ ବହୁତ ଖୁସି ଅଛନ୍ତି। ନେକ୍ସଟ ଭିଡ଼ିଓ ମୁଁ ଫଟୋ ଉପରେ ଆଉ ଗୋଟେ ନେକ୍ସଟ ଗୋଟେ ଯେ ଯାହା ବି ଭଲ ଟିପ୍ସ ଆଣିବି, ଆପଣମାନେ କମ୍ ସମୟ ଭିତରେ ଶିଖିପାରିବେ। ଓକେ, ଆଜି ପାଇଁ ଏତିକି।